ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ଫଳରେ ରାଜ୍ୟରେ ମୋଟ କୋରୋନା ପଜିଟିଭ ସଂଖ୍ୟା ପହଞ୍ଚିଛି 55ରେ। ଆଜି ଚିହ୍ନଟ ହୋଇଥିବା ପଜିଟିଭଙ୍କ ଘର ଭୁବନେଶ୍ୱର ବମିଖାଲରେ। ଯୁବକଙ୍କ ବୟସ ହେଉଛି 35 ବର୍ଷ। ସେ ରାଜ୍ୟର 7, 8, 22 ଏବଂ 39 ନମ୍ବର କୋରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି ଯୁବକଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 22 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ସେ କଣ୍ଟେନ୍‌ମେଣ୍ଟ ଜୋନ୍ ବମିଖାଲର ଜୟଦୁର୍ଗା ନଗରସ୍ଥିତ ବେବିଲନ୍ ଆପାର୍ଟମେଣ୍ଟରେ ରହିଥିଲେ। ତାଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲା। ହେଲେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ସାମ୍ପୁଲ ସଂଗ୍ରହ କରି ଆଜି ପରୀକ୍ଷା ପାଇଁ ପଠାଇଥିଲେ। ସାମ୍ପୁଲ ପରୀକ୍ଷାରୁ କରୋନା ପଜିଟିଭ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହାକୁ ମିଶାଇ କେବଳ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 42ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ 7 ଜଣ ଡିସଚାର୍ଜ ହୋଇଛନ୍ତି।
ଏପର୍ଯ୍ୟନ୍ତ ଆମେ ନମୁନାର ରିପୋର୍ଟ ପାଇଛୁ 4170 ଜଣଙ୍କର। ଏଇଟା ମଧ୍ୟରାତ୍ରିର ଖବର ଦେଉଛି ମୁଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ନମୁନାର ସାମ୍ପଲର ବିବରଣୀ ଆମ ହାତରେ ଅଛି। ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ଆଜି ଏଇଟା ଗୋଟେ ଇନକ୍ରିଜ୍ ହେଇଛି। ଜଣେ 35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା 4 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରିପ୍ରେକ୍ଷୀରେ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଜାରି କରାଯିବ। ଏଇ ଯେଉଁ ବିଜ୍ଞପ୍ତିର ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣେଇଲି, ଏହାର ବିସ୍ତୃତ ବିବରଣୀ ଗଣମାଧ୍ୟମ ଜରିଆରେ ଦିଆଯାଇଛି। ଏହି ବିଜ୍ଞପ୍ତି ଜନସାଧାରଣଙ୍କୁ ସରକାରୀ ୱେବସାଇଟ୍ରେ ମଧ୍ୟ ଦିଆଯିବ ଏବଂ ଆପଣମାନେ ତାକୁ ସରକାରୀ ୱେବସାଇଟ୍ରୁ ମଧ୍ୟ ପାଇପାରିବେ।